ମସ୍ତ ଲାଗୁନି? ୱାଓ, ବଢ଼ିଆ ଲାଗୁଛି ମାନେ ପାଣିଟା। ଆକ୍ଚୁଆଲି ଏଇଟା ହେଉଛି ସାନ ଘାଗରା, ଏଇଟା ହେଉଛି ସାନ ଘାଗରା। ଦେଖିଲୁ?
ଡରିକି।
ତୁ ଦେଖିଲୁ ପାଣି? ଦେଖିପାରିଲୁନୁ? ଆ ପାଣି ଦେଖିବା। ଡରିକି ଡରୁଛୁ ତୁ। ଦେଖ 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 ଦେଖ, ସମସ୍ତଙ୍କୁ ଦେଖୁଛି, ଯିଏ ଯିଏ ଯାଉଛନ୍ତି ସମସ୍ତଙ୍କୁ ଦେଖୁଛି।
କିଛି ଦରକାର ନାହିଁ, ଆପଣଙ୍କ ସହିତ ଦେଖା ହେଇଗଲା ସେତିକି ବଡ କଥା।
ଇଏ ପାଇଁ ଆସିନୁ।
କଣ help କରିପାରିବେ?
ଦେଖା
ଭଲ ପାଇବା ସେଇ ଜିନିଷ ହିଁ ଏତେ ବାଟ ଟାଣି ନେଇ ଆସିଛି।
ଭାଇ ମୋର ଆସିଛନ୍ତି ସବୁ ଭୁବନେଶ୍ୱରରୁ, ଭୁବନେଶ୍ୱର ଲକ୍ଷ୍ମୀ ସାଗର ନାଇଁ କି, ଯୋଉଠି ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ମୁଁ ସେଇଠି ଜଣଙ୍କ ଘରେ ରୋଷେଇ କରୁଥିଲି ଭୁବନେଶ୍ୱରରେ, ସତ କଥା, ରୋଷେଇ କରୁଥିଲି। ପ୍ଲସ୍ ଏଇ ସେକ୍ରେଟେରିଏଟ୍ରେ ତାଙ୍କର ଏସି କାମ କରୁଥିଲେ, କଣ୍ଟ୍ରାକ୍ଟ ନେଇଥିଲେ। ତ ଯେଉଁ ଖୋଳାଖୋଳି କରିବାକୁ ଯେଉଁ ଘର ଗୁଡ଼ା, ତ ସେଇଠି ମୁଁ ଯାଇକି ଖୋଳାଖୋଳି କରୁଥିଲି ଲେବର ହେଇକି ତାଙ୍କ ସାଥିରେ। ତ ମାନେ ଆଜି ଲକ୍ଷ୍ମୀ ସାଗର ମିଶିବାକୁ ଅଛି, ମୋତେ ମନେ ପଡ଼ିଲା। ତୁମେ କ'ଣ ମୁହଁ ଫାଟିଲା କେମିତିରେ?
ଛୁଆବେଳେ ଆକ୍ସିଡେଣ୍ଟ।
ଖତରକା ଖିଲାଡ଼ି ଭାଇ କହିଲେ।
ଅଳ୍ପ ଦିନ ତଳେ ରୋଡରେ ଗାଡି ବାଡେଇ ଦେଇଥିଲା, ମୋ ଫାଟି ଯାଇଥିଲା, ଷ୍ଟିଚ୍ ଫିଚ୍ ପଡିଥିଲା, ଏଇ ଅବସ୍ଥା।
କ'ଣ ବାଇକ୍ରେ? ବାଇକର ଗ୍ୟାଙ୍ଗ?
ନାଇଁ, ଇଏ।
ଆଉ କିଏ ରହିଲେ ନା ଏତିକି? ଆସନ୍ତୁ ଆସନ୍ତୁ ଆସନ୍ତୁ, ଚାଲ ଆସୁଛ, ଚାଲ ଭୋଜି କରିବା ସାନ ଘାଗରାରେ, ଖାଇ ପିଇକି ଯିବ। ମୋର ବି ସେମିତି ସାନ ଘାଗରାରେ ଯିବାର ଅଛି। ଚାଲ। ହେଁ, ଯିବା, ଭୋଜି କରିବା, ଆମ ଯିବାର ଅଛି ସାନ ଘାଗରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ କ'ଣ କାଣ୍ଡ କରିଛ? ପାଖକୁ ଆସ, ପାଖକୁ ଆସ, ଦୁଇ ଜଣ। ଆଉ କିଏ କରିଛି କାଣ୍ଡଟା? କିଏ କରିଛି?
ମୁଁ ବୁଝିବେ। ଆରେ କ'ଣ ହେଲା କି ଆସନ୍ତା କାଲିରେ ରାତ୍ରିର
ହଁ। ତ ତୁ ମୋତେ ଯାତ୍ରା ପାର୍ଟି ଡାଇଲଗ ମାରନି, ତୁ ମୋତେ ସିଧା ସିଧା କଥା କହ।
ଯୋଉ କାଲି ଧର ଆସିଥିଲା, ଆଜି ପାରାମାନଙ୍କୁ ଖୋଲିଲି, ପାରାମାନଙ୍କୁ ବାହାରକୁ ଆଣିଲି। ସିଏ ତାପରେ କୋଉ କଣରେ ଥିଲା ମୁଁ ଦେଖିନି। ଖୋଲିଲି ଯେମିତି ଫଟିକି ଉଠିଲା, ଆସିକି ଏଇଠି ବସିଥିଲା। ସେ ଭାଇମାନେ ଆସିଛନ୍ତି 15 ଜଣ ଖଣ୍ଡେ, ସେମାନେ ବି ଥିଲେ ଏଇଠି।
ତୁ କ'ଣ ଜାଣିନଥିଲୁ ସେ ଉଡ଼ି ଯୋଉ ୱାଇଲ୍ଡଟା ଟେମ୍ ହେଇନି, 2-4 ଦିନ ରଖିଦେଲେ?
ଆରେ ମୁଁ ଜାଣିଛି ଏଇଠି ବସିଲା। ମୁଁ କହିଲି କୁଆଡ଼େ ଯିବନି, ମୁଁ ଏଇଠୁ କାଢିକି ତାପରେ ବାଲିରେ ରଖିଦେଲି। ଏଇଠୁ ସିଧା ଉଡ଼ିଲା ଯାଇକି।
ବାଲିରେ ଖୋଲିକି ରଖିଲି, ତାକୁ ଭିତରେ ପୁରେଇଲୁନୁ?
ନା, ମୁଁ ବାଲିରେ ରଖିଥିଲି। ତାପରେ ମୁଁ ଗଲି ଏଇ ଗଛ ପାଖକୁ, ଶଳା ଗଛରୁ ଉଡ଼ିଗଲା ଇଆଡ଼େ, ଉଡ଼ିକି ପଳେଇଲା।
ଏଇଟା ଗୋଟେ ଇଏଟା, ମାନେ କୌଣସି ଜିନିଷର ଗୋଟେ ଭ୍ୟାଲୁ ନାହିଁ ତୋର ଗୋଟେ।
କଣ କରିବି? ସିଏ ତା ଜାଗାରୁ ଆସିଥିଲା, ତା ଜାଗାକୁ ପଳେଇଲା।
ପଳେଇଲା ଯେ, ବଟ୍ ଭଲରେ ତ ଯାଇଥାନ୍ତା। ପୁଣି ଯାଇକି କିଏ ଗୋଟେ ଧରିଦେବ, କାହା ଘରେ ପଶିଯିବ, ତାକୁ ମାରିଦେବେ କି ନାହିଁ? ଆମେ ତାକୁ ଠିକ୍ କରିକି ପଠେଇଥାନ୍ତେ, ମୁଁ ସେଇଟା କହୁଥିଲି।
କେମିତି କରିବା?
କେମିତି କହ? ଫାଲତୁ କଥା, ଫାଲତୁ। ସବୁବେଳେ ତୋର ଗୋଟେ ଖାଲି ମଜାଳିଆ ମଜାଳିଆରେ ସବୁ ଜିନିଷ। ତୁ ଛାଡ଼ିଲୁ ଏକୁ, ଆଉ କାହା ଘରେ ପଶିବ, ତାକୁ କିଏ ମାରି ଖାଇଦେବେ। ଏଟା ଇଏଟା।
ଯେ ସେଟା ଛାଡ଼।
ଏଠିକା ଲୋକ ସବୁ କ'ଣ କ'ଣ ଖାଉଛନ୍ତି?
15-20।
ହଁ, 15-20 ଜଣ ଭାଇମାନେ ଆମର ଭୁବନେଶ୍ୱରରୁ ଆସିଛନ୍ତି ଗୋଟେ ଟ୍ରାଭେଲର ଗାଡ଼ିରେ, ପୁରା ଟ୍ରାଭେଲ ଗାଡ଼ିରେ ଆସିଛନ୍ତି ଭାଇ।
ସେ ବହୁତ ସମୟ ଜଗିକି
ସେ ଆମ ପାଖକୁ 7ଟା ବେଳୁ ଜଗିଛନ୍ତି, 10ଟା ହେଲାଣି, ମୁଁ ଏବେ ଆସୁଛି। ତ ଆସିଛି ତ ମୁଁ ବି ସେମିତିରେ ସାନ ଘାଗରା ଯିବାର ଥିଲା। ମୁଁ ଭାଇମାନଙ୍କୁ କହିଲି ଚାଲ ଟିକେ ଭୋଜି କରିବା ସେଇଠି, ଭାତ ଡାଲମା କ୍ଷୀରି ଖଟା କରିକି, କ୍ଷୀରି ନେବେ ଖଟା, ଭାତ ଡାଲମା ଖଟା କରିକି ଭାଇଙ୍କୁ ସସନ ମାନେ ଏଇଠି ଆମର ଗ୍ୟାସ୍ ଫ୍ୟାସ୍ ଥିଲା ସବୁ ଦେଇଦେଲି। ସେଇଠି କରିବା ଖାଇବା, ତାପରେ ତାଙ୍କୁ ସାନ ଘାଗରାରେ ପଠେଇଦେବା। ଆମେ ଗଲାବେଳେ ବି କାହା କାହା
ଚାଲିଲି ତାଙ୍କ ସାଙ୍ଗରେ ସବୁ ଜିନିଷ ପତ୍ର।
ହଁ, ତୁ ଯା, ତାଙ୍କ ହାତରେ ସବୁ ଜିନିଷପତ୍ର କିଣିଦେ। ତୁ ଯାଇକି ବାବା ଗାଧେଇ ପାଧେଇ ରେଡ଼ି ହ, ସମସ୍ତେ ଯିବା ଘାଗରାରେ, ଭାଇମାନଙ୍କ ସାଥିରେ ଭୋଜି କରିବା, ତାଙ୍କୁ ସସମ୍ମାନେ ଭୁବନେଶ୍ୱର ଛାଡ଼ିବା। ହେଲା, ତମେ ଜଲ୍ଦି ସାର। ହଁ, ଯେହେତୁ ଭାଇମାନେ ବି ଆସିଥିଲେ, ମୋତେ ବି ଘାଗରା ଯିବାକୁ ପଡ଼ିବ। ତ ଏମାନଙ୍କୁ ମୁଁ ଆଜି ଭିତରେ ପୂରେଇ ଦେଇକି ଜଲ୍ଦି ଜଲ୍ଦି ପଳେଇବି। ଚାଲ ଭିତରୁ ଚାଲରେ, ଏଠି ରୁହନି, ଚାଲ ଚାଲ। ମୁଁ ରଖିଥିଲି, ମୁଁ ଜାଣିଛି ସିଧୁଟା କେଉଁ କୂଳକୁ ନୁହଁ। କମେଡ଼ି ତାର ବେଷ୍ଟ, କିନ୍ତୁ ଆନିମଲ୍ସଙ୍କ କେୟାର ଆଣ୍ଡ ଅଲ୍ ସେ ପାରିବନି। ସେ ମାନେ କ'ଣ କହିଲ, ଜାଣିଛୁ ୱାଇଲ୍ଡଟା ଉଡ଼ି ପାରୁନି, ଖଣ୍ଡି ଉଡ଼ା ପାରୁଛି ଏଠୁ ସେଠି, କେଉଁଠି ବିଲେଇ ଖାଇଦେବ କି। ଆଟଲିଷ୍ଟ ତାକୁ ବାହାରେ ଛାଡ଼ିକି ପୁଣି ବାଲି ଉପରେ ଆଙ୍କ ସାଥିରେ ଛାଡ଼ିବା କ'ଣ ଦରକାର? ତାକୁ ତ ଭିତରେ ଦିନେ ଦିନ ରଖିଥାନ୍ତୁ। ଜମା ଯିବା ପାଇଁ ଇଚ୍ଛା କରୁନାହାନ୍ତି, ତାଙ୍କୁ ଏଇଠି ବସିବାକୁ ଇଚ୍ଛା ସବୁ। ବଟ୍ ଯିବାକୁ ପଡ଼ିବ, ମୋତେ ପୁରେଇକି ଯିବାକୁ ପଡ଼ିବ। ତମ କାଲିଠୁ ଖେଳିବ, ତାଙ୍କର ଟିକେ ଅଭ୍ୟାସ ହେଇଯାଇଥିଲା। ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ମୋତେ ବହୁତ ଦୂର ଯିବାର ଅଛି, ବହୁତ କାମ ମୋର ଅଛି। ଚାଲ। ଆମର ସିମେଣ୍ଟ ଫିମେଣ୍ଟ ଗୁଡ଼ା ଆସିଥିଲା, ତ ତାଙ୍କ ଘରେ ଟିକେ ଏବେ ତମ ଘରେ ପାଇଁ କିଛି ଦିନ ପାଇଁ ମୁଁ ସିମେଣ୍ଟ ବାଗେଇ ବୁଗାଇକି ରଖିଛି, ଖରାପ ହେବନି, କାରଣ ଜାଗା ହିଁ ମିଳୁନି। ଏକାଥରେ ନେଇ ଆସିଛି, ଏଠି ବି ସିମେଣ୍ଟ, ସେଠି ବି ସିମେଣ୍ଟ, ଘର କାମ ପାଇଁ। ହଂସ ଗୁଡ଼ା ଆଜି ତୁମକୁ ମୁଁ ବୁଲିବାକୁ ନଉନି, ତମେ ଥାଅ, ତମେ ଆଜି ଏଇଠି ଥାଅ, ମୁଁ ତମକୁ ବୁଲିବାକୁ ନଉନି, କାଲି ନେବି। କାହିଁକିନା ମୁଁ ରହିବିନି, ତମେ କୁଆଡ଼େ ପଳେଇବ ଗାଁକୁ ଫାଁକୁ। କାଲି ଆସିଲେ ମୁଁ ଯାଇ ଯିବି। ମୁଁ ଏଇନା ପଳଉଛି ଟିକେ ଅଲଗା କାମରେ। ବା ଏମିତିରେ ଯେଉଁ ସାଙ୍ଗମାନେ ଭାଇମାନେ ଆସିଛନ୍ତି ଆମର ଏତେ ଦୂରରୁ, ତ ମୁଁ ବି ସେମିତିରେ ମ୍ୟାକ୍ସି ଆଉ ସୁନ୍ଦରୀକି ନେଇପାରୁନି କୁଆଡ଼େ ବି ବୁଲେଇ, ମାନେ ଏଇଠି ରହିଲା ଦିନଠୁ ତାଙ୍କୁ ଆଜି ନିହାତି ଦୁଇ ଜଣଙ୍କୁ ଆଗ ନେବି, ସୁନ୍ଦରୀ ଆଉ ମ୍ୟାକ୍ସି। ଡୁମୁପେଟାକୁ ନେଇଥାନ୍ତି, ସେ ପାଗଳା କରିଦେବ ଏତେ ଲୋକ ଭିତରେ ଗହଳିରେ। ତେଣୁ ସେଇ ଦୁଇଟାକୁ ତ ମୁଁ ଗାଧେଇକି ନେବାକୁ ପଡ଼ିବ। ଆଗ ଗାଧେଇବି, କାମ ସାରିବି, ତାପରେ ନେଇକି ଯିବି। ସେଇଠି ଭାଇମାନେ ଆମର ଭୋଜି କରିଥିବେ, ଦେଖାହେବ ସେଇଠି। ତୁ କେତେ ଦିନ ପରେ ଗାଧଉଛୁ, ସଜବାଜ ହବୁ, ତୁ ଆଜି ଯିବୁ ପରା ସାନ ଘାଗରା ବୁଲି ଆସିବୁ। କେତେ ଘାଗରାରେ କେତେ ଲୋକ ତୋତେ ଚିହ୍ନୁଛନ୍ତି ନା ନାଇଁ ଦେଖିବା। ହଁ, ସେ ମୁହଁ ତଳଟା ତାର ଟିକେ ଅସନା ହେଇଛି ନାହିଁ, ଏ ଲାଇଗର ହିଁ ତାକୁ ଏମିତି କରିଦେଇଛି ପୁରା ପକେଇ ପକେଇ ପାଗଳି ହେଲା। ଏଇ ଦୁଇ ଜଣ ତାକୁ ଅସନା କରିଦେଇଛନ୍ତି।
ତ ମାରି ସେତିକି ଥାଉ, ତେଣୁ ତା ମୁହଁଟା ପାଖରେ ଆଉ ଟିକେ ମାରିଦେ ଖାଲି ସାମ୍ପୋ, ସେତିକି ଥାଉ। ଉପରେ ଲଳିତା ବିଡ଼ା ଆମର ଇଏ କ'ଣ ହେଇଛି ନା, ଝାଡ଼ା ବସିଛି। ନୂଆ ବାଲି ଆଜି ଆସିଥିଲା, ବାଲିରେ ନୂଆ ନୂଆ ଝାଡ଼ା ବସୁଛି ଯେ ଲଗେଇ ଦେଇଥିଲା ଝାଡ଼ା ଗୁଡ଼ାକ, ତା ପଛଆଡ଼େ ଆଉ ଝାଡ଼ା ହେଇପାରିପାରୁନଥିଲା। ମୁଁ ଘଣ୍ଟା ହେଲା ଦେଖିକି ମୋ ମୁଣ୍ଡ ଖରାପ। ତାକୁ ଏଇନା ଯାଇ ସବୁ ସଫା କଲି। କଷ୍ଟ ହେଲା। ମିଆଁ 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 ହେଉଛୁ। ହେଇ, ତୋର କ'ଣ ହେଇଛି? ତୁ ଠିକ୍ ଅଛୁ ନା? ଦେଖି, ହଁ, ଏଗୁଡ଼ା ଠିକ୍ ଅଛନ୍ତି। ସେ ଆକ୍ଚୁଆଲି ଯେମିତି ଟିକେ ଲାଗିଛି ନା, ପୁରାଟା ଲାଗିଯାଇଛି, ଆଉ ଝାଡ଼ା ବସି ହିଁ ପାରୁନି। ମୁଁ କହ ସବୁଠାରୁ ଏଇଟା ମୋଟାଟା ଥିଲା, ତାର କ'ଣ ଏମିତି ପତଳା ପୁରା ହେଇଗଲାଣି। ଆଉ ଖାଇନି ପିଇନି, ତାକୁ ବଡ଼ କଷ୍ଟରେ ଅଛି। ଆଉ ଯା ଯା, ଟିକେ ଶୁଖିଯିବ, ଯା। ମୁଁ ଏଇନା ସବୁ ପୁରା ସଫା କରିଦେଲି, ହେଲା। ଇଏ ବି ଗାଧେଇକି ରେଡ଼ି। ମୁଁ ଆକ୍ଚୁଆଲି ବିଲେଇର ଝାଡ଼ା ସଫା କରିଥିଲି, ଭାକଳ ଧରିଥିଲା। ଆମ ଘରକୁ ଜଣେ ଗେଷ୍ଟ ଆସିଥିଲେ, ସେ ଏବେ ବି ଷ୍ଟିଲ୍ ବାନ୍ତି କରି କରି ସେ ତାଙ୍କ ପଡ଼ିଛନ୍ତି ଲାଟ୍ରିନ୍ ଘରେ। ଆକ୍ଚୁଆଲି ସେ ଭାବୁଛନ୍ତି ଜୀବଜନ୍ତୁଙ୍କର ମାନେ କେୟାର ନେବା, ଝାଡ଼ା ପୋଛିବା ସହଜ କଥା ହେଲା। ମାନେ ଲିଟରାଲି ପୁରା ଏତେ ବଡ଼ ବିଣ୍ଡା ଟାଇପ୍ର ତା ପଛପଟେ ଲାଗିଯାଇଥିଲା। ଆମେ ତାକୁ ଏଇ ଟିସୁ ପେପରରେ ଆମେ ଛଡ଼ଉଥିଲୁ। ଭାକଳ ଧରିଥିଲା, ମୁଁ ଛଡ଼ଉଥିଲି। ଛଡ଼େଇବା ଲୋକଟା ମୁଁ ତାଙ୍କୁ ଡାକିଲି, ଟିକେ ଗୋଟେ ଗୋଡ଼ଟା ଧରିଦିଅନ୍ତୁ। ଗୋଟେ ସାଇଡ଼୍ର ଗୋଡ଼ ଧରିଥିଲେ। ସେ ଗୋଡ଼ ଧରିକି କହୁଛି, ଭଗବାନ, ମାନେ ମାନିଗଲି ତୁମକୁ, ଏମିତି କେହି କରିପାରିବେନି। 1000 ଟଙ୍କା ତୁମକୁ ଏକ୍ସଟ୍ରା ଦେବାକି ମୋ ତରଫରୁ, ଖାଇବ ଯାଇକି। ମାନେ କେତେ କଷ୍ଟ। ତା ଆଗରୁ ଆମେ ଦେଖ, ଆକୁ ଗାଧେଇ ଦେଲୁ, ଆକୁ ପୁରା ସାମ୍ପରେ ଗାଧେଇକି, ଆକୁ ବି ଗାଧେଇକି, ଆରଟା ମିଷ୍ଟିଟା ସେ ବାହାରେ ବୁଲୁଛି। ସମସ୍ତଙ୍କୁ ଗାଧେଇକି ପୁଣି ତାଙ୍କୁ ଇଏ ମାରିକିରି, ଡ୍ରାୟର ମାରିକି ରେଡ଼ି କରିକି ଆମେ ଯିବୁ ବୋଲି। ଏଗୁଡ଼ାକ ସବୁଦିନ ସବୁଦିନ କାମ। ଏଗୁଡ଼ାକ କ୍ୟାମେରାରୁ ସବୁବେଳେ ଦେଖେଇ ହେବ କି? ଆଉ ଦେଖେଇଲେ କାମ କେତେବେଳେ କରିବ? ତେଣୁକରି କେହି ବି ନାହିଁ ସୁଟିଂ କରିବାକୁ। ଆମକୁ ଜଣେ ଧରିଲେ ଜଣେ ମାରିବ, ଆଉ କ'ଣ ଗୋଟେ କରିଥିବ କି? ସେଇଟା ସେ ଆସିଥିଲେ ଯେ ଏପର୍ଯ୍ୟନ୍ତ ବି ଲାଟ୍ରିନ୍ରେ ପଡ଼ିଛନ୍ତି, ବାନ୍ତି ଯେ କଣ୍ଟିନ୍ୟୁ ବାନ୍ତି, ତାଙ୍କର ଷ୍ଟପ୍ ହିଁ ହେଉନି। ବାহ, ଆଜି ତ ପୁରା ହିରୋ। ଆମ ସୁନ୍ଦରୀ ଆଉ ଦେଖାଯାଇତେ ନାହିଁ। ତ ଆଖି କାଇଁ ମାମା, ତ ଆଖି କାଇଁ ବା? ମୋତେ ଦେଖା ବି ଯାଉନି। ଚାଲ ଯିବା। ଆଜି ପୁରା ଘାଗରାଟା ଆମର, ଆମ ତିନି ଜଣ, ତୋର ମୋର ସିଧୁର। ବଡ଼ ମୋ ବାପାର ତ କାର ନାହିଁ, ବାଇକ୍ର କଥା କ'ଣ କରିବା? ଯେତିକି ନେଇପାରିବି ଛୋଟିଆ ଛୋଟିଆ। ସିଏ ବି ବାଇକ୍ରେ ତୁମମାନେ ଆଉ ଜାଗା ଭଳି ନଉନ ରେ। ଆଉ ଇଏ ତ ଟୋଟାଲି ଜାଗା ନା, ସ୍କୁଟିରେ ନା ବୁଲେଟ୍ରେ କେଉଁଥିରେ। ସେଇଟା ସ୍କୁଟିରେ ଟିକେ ଜାଗା ହୁଏ ଯେ, ଆଉ କ'ଣ କରିବ, ଜାଗା ନାହିଁ। କାର୍ ତ ଆମ ଭାଗ୍ୟରେ ନାହିଁ। ତେଣୁକରି ଆମେ ଯାଉଛୁ ସୁନ୍ଦରୀ, ମୁଁ ଆଉ ମ୍ୟାକ୍ସି। କେଉଁଦିନ ଯାଇନୁ, ଏଇ ତିନି ଜଣ ଯାକ କେବେ ଯାଇନାହାନ୍ତି କୁଆଡ଼େ ବୁଲିବାକୁ। ଭାଇ ଧନ ଦା ଯାରେ, ଏଇ ଦୁଇ ଜଣ ଆମକୁ ହଇରାଣ କରିବେ, ମନ ଦୁଃଖ କରିବେ ତ ଏଇ ଦୁଇ ଜଣ। ତାକୁ କହ ଟୁନଟୁନକୁ ଭିତରକୁ ନେଇଯାଉ। ଏଇ ଚାଲ। ଆଉ ପଳା, ତାକୁ ଧ, ଆକୁ ଟିକେ ଧ, ମୁଁ ଗାଡ଼ିଟେ ବୁଲେଇ ତାପରେ ପଳେଇ। ଆଜ୍ଞା ଆଗରେ ବସିବ ତୁ, ସେଇଟାକୁ ମଝିରେ ବସେଇ ଦେବୁ। ହଁ, ଚାଲିଲୁ ଆମେ ଭୋଜି କରିବାକୁ। ଆମ ପାର୍ଟନର ପୁଣି ଯାଉଛନ୍ତି ଆଜି ବସିକି। ଦେଖିବା ଆମମାନଙ୍କୁ କେତେ ଜଣ ଚିହ୍ନି ପାରୁଛନ୍ତି ନା ନାହିଁ, ମୁଁ ଜାଣିନି ସେ କଥା। ମୁଁ ଫାର୍ଷ୍ଟ ଟାଇମ୍ ଏମିତି କୌଣସି, ଆର ବର୍ଷ ବୋଧେ ଯାଇଥିଲି କ'ଣ, ତାପରେ ଆଉ ତ ଯାଇନି। ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରିଥିଲି ଯାଇଥିଲି। ପଛରେ ସିଧୁ ଆଉ ଭାକଡ଼ ଆସୁଛନ୍ତି। ଚାଲ ଆମେ ଆଗ ଯିବା। ଯାଉଛୁ ଆମେ ଯେଉଁ ଘାଗରା, ଆମ ଘରଠୁ ବହୁତ କମ୍ ବାଟ। ଆମ ଘରଠୁ ଜମା 5 କିଲୋମିଟର କେତେ ହେବ। ଆଉ ମୁଁ ଯେଉଁଠି ରହୁଛି ସେ ପାଖରେ, ମାନେ ପାଖରେ ଥାଇକି ମୁଁ ବହୁତ ଟାଇମ୍ ଯିବାକୁ ଟାଇମ୍ ମିଳେନି। ଦେଖନ୍ତୁ, ୱାନ୍ ଇୟର୍ ହେବ ମୁଁ ଯାଇନି। ତେଣୁ ଯାଉଛି ଆଜି। ସେ ଭାଇମାନେ ବି ଆସିଥିଲେ, ଏକାଥରେ ଦେଖା ହେଇଯିବ, ସବୁ କିଛି ହେଇଯିବ। ସେଇଥିପାଇଁ ଯାଉଛି ଆଉ ବୁଲି ଆସିବା ବି ଟିକେ। ଏ ଦୁଇଟା ଛୁଆଙ୍କୁ ବି ମଧ୍ୟ ମୁଁ ଟାଇମ୍ ଦେଇପାରୁନି ଅଧିକା, ତେଣୁ ବୁଲିକି ଆସିବା। ସୁନ୍ଦରୀ, ଦେଖୁଛୁ ଟି କେଉଁ ଭଳିଆ ଜାଗା, କେଉଁ ଭଳିଆ ଜାଗା ଦେଖ। ପାହାଡ଼ ଚଢ଼ିକି ଆମେ ଯାଉଛୁ, ଆମ ସାଥିରେ ସୁନ୍ଦରୀ ଯାଉଛି। ନେଉଲା, ଏ ନେଉଲା, ତୁ ଦେଖି ଦେଖି ଯାଉଛୁ। ଆମେ ପହଞ୍ଚିଗଲେ ସାନ ଘାଗରା, ଆମ ଘରଠୁ ବହୁତ କମ୍ ବାଟ। ହ୍ୟାଲୋ, ହେଇ, କୁଆଡ଼େ ଆସୁଛୁ ତୁ? ଏମିତି ବସିକି ଆସୁଛୁ? ହେଁ, ଖାଇ ଦେଉଛୁ ଯେ ପାଟିଟା ଅସନା ହେଇଯାଉଛି ତାର। ଚାଲ ଯିବା, ଚାଲ। ପୁଣି ଅସନା ହେଇଗଲା। Thank you, thank you. କେମିତି ଅଛନ୍ତି? ଭଲ ଅଛନ୍ତି? ସୁନ୍ଦରୀ ଯା, thank you, thank you. ହଁ, ଟିକେ ବୁଲିବାକୁ ଆସିଛି। ଫଟୋ ଉଠେ। ହଉ, ଉଠେଇ ଆସ ଆସ ଆସୁ ଆସୁ। ପହଞ୍ଚିଗଲେ ଆମର ଭାଇ। ହଉ ଆସ। ଏଇ ଅସନା ହନି ସିଆଡ଼େ। ଆବେ ମାଙ୍କଡ଼ ଅଛି, କାମୁଡ଼ି ଦେବା। ସୁନ୍ଦରୀ, ଏ ପାଗଳ, ଆଇ ଟିକେ ଆପଣ ସିଆଡ଼େ କୁଆଡ଼େ ଦୌଡ଼ୁ, ସିଆଡ଼େ ନାଇଁ, ଚାଲ ସିଆଡ଼େ ଚାଲ। ଆବେ ଆସୁ ଆସୁ ଆଟାକ୍ କରିବ ତା ଉପରେ ରେ। ଏଇ କ'ଣ ରେ?
इसके नहीं, इसके ऊपर अटैक करेगा।
କାହା ଉପରେ?
टीचू के ऊपर।
ଆରେ ଭାଇ, ୟାକୁ ନେଇଯିବ ଯଦି କ'ଣ କରିବୁ? ତୁ ଯା, ତୋର ବହୁତ କାମ ଅଛି ଏଠି, ଆମ ପଛରେ କାହିଁ ଲାଗିଛୁ? ବହୁତ ଲୋକ ଅଛନ୍ତି, ଯା। ନମସ୍କାର କରି କରି ଚାଲିଛି। ଚାଲ, ଏ ଆଗରେ ଅଛନ୍ତି, ତୁ ନମସ୍କାର କର। ଚାଲ, ଦୌଡ଼ିବୁ, ଚାଲ, ଦୌଡ଼ିବୁ, ଚାଲ, ଦୌଡ଼ି ଦୌଡ଼ି ଚାଲ, ମୁଁ ଯାଉଛି, ଚାଲ। ଘାଗରାରେ ଏତିକି, ସେ ବି ଡିସେମ୍ବର ଏଇ ମାସରେ ଭିଡ଼ କମ୍ ଦେଖିବା, ଏଇଟା ଆଶ୍ଚର୍ଯ୍ୟ କଥା।
मुझे मार देंगे साले वो लोग।
ମାଙ୍କଡ଼ ଗୁଡ଼ାକ ନାଇଁ, ମାରିବେନି, ମାରିବେନି, ଚାଲ, ମାରିବେନି, ମାରିବେନି ନା, ମାରିବେନି, ଚାଲ।
उधर तो बैठा है डॉन, उधर देखो, डेंजर है।
ଆକୁ ଦେଖ ତ, ଆକୁ ଦେଖ, ଆକୁ ଦେଖ ତ। क्या हुईस रे?
अपन को देख के डर गया रे बाबा तू। अरे भाई, ये कौन हो तुमरो हैं? हमको अटैक नहीं करना रे आगे पीछे, हम थोड़ा शरीफ आदमी है। ଆମେ ତମ ଡିପାର୍ଟମେଣ୍ଟ, ତମ ସାଙ୍ଗସାଥି ଆମେ, ହେଲା? ଆମକୁ ଆଟାକ୍ କରିବ ନାହିଁ। ପଛୁ ପଛୁ ବୁଲିକି ଯାଉଛୁ ଭାଇ। ଚାରିଆଡ଼େ କ'ଣ ଯୁଆଡ଼େ ଦେଖ ସିଆଡ଼େ ଅନେଇକି ବସିଛନ୍ତି ରେ।
वो वाला जगह।
ଭାଇ, କାଇଁ?
वो वाला पुल।
ଏ ଭାଇ, ଆମେ ଯୁଆଡ଼େ ଅନେଇବୁ ଆମ ଛକିକି ବସିଛନ୍ତି ରେ ଭାଇ। ଏ ଭାଇ, ଭାଇ, ଏଇଟା ଫ୍ରୁଟି ପିଉଛି ଦେଖ। ଏ ଅଭଦ୍ର, ଏ ଭାଇ।
वो वाले को देखो।
ଏ ତ ଫ୍ରୁଟିଟା କେମିତି ପିଉଛି ଦେଖ ତ। କ'ଣ ହେଇଛି? ହେଁ, ମିଳୁନି, ବାହାରୁନି। ଆରେ ବାହାରୁନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଉପରକୁ, ଟିକେ ଉପରକୁ, ଆଉ ଟିକେ।
ये तो छोड़ो और मुखिया
ଆମେ ଖାଇବାକୁ ମାଗିବାକୁ ଆସିଛୁ, ଦବ କି ନାହିଁ? ଦେବ ନା ଭାଇ? ଏ ଦେଖ, ମାଗୁଛି ଆପଣଙ୍କୁ, ମାଗୁଛି ଆପଣଙ୍କୁ, ଖାଇବାକୁ ମାଗୁଛି, ଦିଅ। ଖାଇବୁ ନା ତାଙ୍କ ପାଖରେ ଯାଇକି? ହେ ରେ, ଖାଇବୁ? ଖାଇବୁନି? କେଉଁଠୁ ଆସିଛନ୍ତି ସାର୍ ମାନେ ଆପଣ? ତାଲଚେର। ଆଚ୍ଛା, ଏତେ ଦୂରରୁ। ହଉ ହଉ ହଉ, ଏନ୍ଜୟ କରନ୍ତୁ। କେମିତି କଟିଗଲା ଧନ ତୋର ହାତଟି? ଆମରି ପାଖକୁ ତାକୁ ଗୋଟେ ଦେଲୁ, ଗାଜର କି କ'ଣ ଗୋଟେ ଦେଲୁ। ଯା ଯା, ପାଖରେ ନେଇଦେ ଦେ। ହଁ, ହାତ ନାହିଁ ବା, ହାତ ନାହିଁ, କଟିଯାଇଛି ପୁରା, ପୁରା କଟିଯାଇଛି ସେ। ତେଣୁ ଗୋଡ଼ରେ ଧରି ଦେଉଛି। ପାପୁଲି ପାଖରୁ କଟିଯାଇଛି, କରେଣ୍ଟରେ କଟିଯାଇଥିବ, ଆଉ ନହେଲେ କିଛି ନାହିଁ ଅପସନ୍ରେ। ଲାଇଫଟା ସମସ୍ତଙ୍କ ପାଇଁ ସେତିକି ସହଜ ନୁହେଁ। ଆଉ ସେ ପୁଣି ଖାଇବା ଖୋଜିବା ପାଇଁ କେତେ କଷ୍ଟ କରୁଥିବ। ତିନିଟା ଗୋଟେ ହାତରେ କାମୁଡ଼ା କାମୁଡ଼ି ହେଇକି ହେଇଛି କି ମୁହଁଟା ବି ବୋଧେ ନାହିଁ, ନାକଟା ନା ଠିକ୍ ଅଛି ନା ନାକ ଠିକ୍ ଅଛି। ସେ କିଏ ଏଠି ବସିକି କିସ ଦେଖୁଛୁ? ଦେଖ, ତାର ଗୋଟେ ହାତ ନାହିଁ, ସେ କେମିତି ହେଉଛି। ଆଉ ତୁ ଏଠି ବସିକି ଡରିକି ଚୁପ୍ତରେ ଶୋଇପଡ଼ିଲା ତାକୁ ଦେଖିକି, ଏମାନଙ୍କୁ ଦେଖି। ହେ ହେ ଅଛି, ନୋ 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 ନୋ, ତାକୁ ଯା, ଏଟା ଇଚ୍ଛା ନେଉଛି, ନା ଯା, ନେଇଯା ନେଇଯା ନେଇଯା। କ'ଣ କ'ଣ ରୋଷେଇ ହେଲା? ସରିଗଲାଣି ସବୁ? ଭାତ ଡାଲମା, ଆଜି ଭାତ ଡାଲମା ଜିନ୍ଦାବାଦ। ଆମେ ବୋଧେ ପ୍ରଥମ ବ୍ୟକ୍ତି ବିଶେଷ ଯିଏ ଘାଗରା। ଆ ବାহ, ଡାଲମାଟା କିନ୍ତୁ ହେଇଛି ଆମ କଟକିଆ ଡାଲମା। ଏଇ ଆ ପଡ଼ିଗଲା ରେ, ଯାହାକୁ ଧୋଇଦେ ତ ତୁ ଧୋଇକା ଧୋଇକା। କିନ୍ତୁ ହେଇଛି ମୋ ଡାଲମାଟା, ଦେଖ ତ କେମିତି ଖାଲି ବାସ୍ନା କିଛି ଅଲଗା ପ୍ରକାରର ହେଉଛି। ଇଏ ଆଉ କ'ଣ ଛୁଙ୍କ ହେବ ନା କ'ଣ? ପୁଣି ଆଉଥରେ ଟମାଟୋ ଖଟା। ଆଚ୍ଛା, ଟମାଟୋ ଖଟା, ଡାଲମା, ଭାତ। ଭାଇମାନେ ବୋଧେ ଖାଇଥାନ୍ତି କ'ଣ, ଆଜି ଗୁରୁବାର ବୋଲି ଖାଇଲନି। ମୋର ତ ସବୁଦିନ ସାଧା, ତମ ପାଇଁ ମୋ ପାଇଁ ଏମାନେ କନଭର୍ଟ ହେଇଗଲେ ସାଧାରେ, ସେ ବି ଘାଗରା ଭଳିଆ ଜାଗାରେ। ଦେଖୁଛ ଭାତ, ବାह ବଢ଼ିଆ ଭାତ ଆଉ ସାଲାଡ଼। ଚଲୋ ଠିକ୍ ଅଛି, ଡନ୍ ଡନ୍। ଆଉ ପାମ୍ପଡ଼, ପାମ୍ପଡ଼।
किसो ये करना है, पेडल मारना है।
पेडल मारना है? किसके साथ?
हाँ, इसके साथ।
सुनो सुनो।
ଆସିଲେ ରେ, ଓହୋ।
सुनो सुनो, आया है एक कान, एक कान।
ओ ना, तू सही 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 दिन नजर रखता है तार।
ହେଇଯାଇଛି? ଏ ଭାଇ, ମାନେ ସଭା ମଝିରେ ଇଆଡ଼େ ଆସ।
सही सही।
ଆମର କ'ଣ ଦୋକାନ
ଏତେ ଅପେକ୍ଷା କରି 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 ମୁଁ ଲାଷ୍ଟରେ ଭୋକ ଲାଗିଲା ଯେ ଖାଇଦେଲି ଯାଇକି।
ଦୋକାନ ଖୋଲିବାଟା ନିହାତି ଦରକାର। ଆମେ ଚାରି ଜଣ ଭିତରେ କଥା କେହି ଶୁଣିବେନି, ପରେ ସିଆଡ଼େ ଶୁଣିବେନି, ହେଲା?
ତାକୁ ଟିକେ ଦେଖେଇତେ ଭଲ।
ହଁ, ସତ କହିଲା, ଆଉ ସତ କହିଲା ଯାହା କହିଲା ସତ।
मैं ढिंडोरा पीट के आता हूँ।
ହେଁ? ନାଇଁ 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 ନାଇଁ, ଲାଜ ମାଡ଼ିବ, ଛୁଆଟା ପଳେଇବ ଦୌଡ଼ି ଦୌଡ଼ିକି ଏଠୁ ଘରକୁ, ଜାଣିଛୁ ନା? ନାଇଁ, କହିବୁନୁ କହିବୁନୁ। ଆରେ ସେମିତିରେ ନ କହିଲେ ବି କାଲି ଜାଣିଯିବେ। ଆରେ ହେ, ଆମେ ତ ମିସ୍ ସ୍କ୍ରିନସଟ୍, ହଁ, ସ୍କ୍ରିନସଟ୍ ଯିଏ ମାରିକି ପଠେଇବ ତାର ଗୋଟେ ବିଲେଇ ଛୁଆ।
ସ୍କ୍ରିନସଟ୍ ଆସିବ।
ତାର ଗୋଟେ ବିଲେଇ ଛୁଆ, ହଁ, ବାସ୍।
ଯିଏ ସ୍କ୍ରିନସଟ୍ ଯୋଉ ଦିନ ଆଜିଠୁ ବିଲେଇ ଛୁଆ ଭିତରେ ବିଲେଇ ମାନେ ଯେପର୍ଯ୍ୟନ୍ତ ଆମର ମିମିର ଛୁଆ ଘରେ ଅଛନ୍ତି, ଯେ ଏବେ ଆଗରୁ ଭିଡ଼ିଓ ନୁହଁ, ଆଜିକା ଭିଡ଼ିଓଠୁ ଯିଏ
ସ୍କ୍ରିନସଟ୍ଟା ମାରିକି
ସ୍କ୍ରିନସଟ୍ଟା ମାରିକି ମୋତେ ପଠେଇବ, ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ ମାରିବ, ମେନସନ୍ କରିବ, ତାକୁ ଗୋଟେ ବିଲେଇ ଛୁଆ ମିଳିବ। ଡନ୍ ତ?
ହଁ, ଡନ୍। ଯେ ମୁଁ ତ ଦେଖେଇବି ନେଇ।
ତୁ ଦେଖ, ଆଉ ତତେ ଯଦି ପଇସା ଦେଇ ଦିଅନ୍ତି?
କହିବା ତୁ ବାଡ଼ ମେ।
ପଇସା ଦେଲେ ତ ନା, ହାଣ୍ଡିଆ ଟିକେ ଦେଲେ ସେ ନିହାତି।
ନାଇଁ ନାଇଁ, ପ୍ଲିଜ୍ ଦେଖେଇବୁନି, ଧୋକାବାଜ ମୁଁ କରିବୁନି, କଥା ଦେଇଛି ମୋତେ ଧୋକା ନାଇଁ, ଗଦାରି କରିବୁନୁ, ହେଲା?
ଗଦ୍ଦାରି ନାଇଁ କରତେ।
ହଁ, ଆମ ଦୋକାନଟା ଥାଉ ଆମ ଭିତରେ ଥାଉ।
ଲାଜ ମାରତା।
ଭାଇ ଶୁଣ ଭାଇ,
ଦେଖାଦେବିନି ଭିଡ଼ିଓରେ।
ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ, ଶୁଣ, ଆମେ ଶୁଣ ଟିକେ, ଶୁଣ। ଆଜିଠୁ ଆମ ଭିଡ଼ିଓ କେହି ଦେଖିବେନି। ମ୍ୟାକ୍ସି କୁଆଡ଼େ, ମ୍ୟାକ୍ସି କୁଆଡ଼େ ହେଲା, କିଏ କିଏ କୁଆଡ଼େ ଦେଖିବେନି, ବା କଳର ଦୋକାନ ଦେଖିବେ ରେ ଭାଇ, ମଲା ମଣିଷ। ଆଜିଠୁ ଯାହା ଯିଏ ଦୋକାନ ଦେଖିକି ସ୍କ୍ରିନସଟ୍ ମାରିବ ତାପରେ ଡନ୍, ହେଲା? ଏଇଟା ମୁଁ କଥା ଦେଲି, ତା ପାଇଁ ଗୋଟେ ବିଲେଇ ଛୁଆ, ହେଲା? ରେଡ଼ି ତ?
ମୁଁ ତ ଏମିତି ଧରିକି ଚାଲିଛି।
ହଁ।
ଏଇଭଳିଆ ଚାଲିଛି।
ହଁ, ଠିକ୍ ଅଛି, ଠିକ୍। ନା, ଯାହାର ପ୍ରଥମ ମେନସନ୍ କରିଥିବ ଯିଏ। ଏ ହେଉଛି ପାମ୍ପଡ଼ଟା, ଭୋଜି ଟାଇମ୍ରେ ମାନେ ଖାଇବା ଆଗରୁ ଭୋକ ହେଲେ ଏଇଟା ଖାଇବା, ଭୋକ ମାରିବା ଯନ୍ତ୍ରଣା ପାମ୍ପଡ଼ ଖାଇବୁ ଖାଇବୁ। ମୁଁ ଖାଇଯାଉଛି ଆପଣଙ୍କ ପାଇଁ।
ନା, ମୁଁ ଭାଇମାନଙ୍କୁ ଚିହ୍ନିଥିଲି ନା ଜାଣିଥିଲି। ଭାଇମାନେ ଗୋଟେ ଆସିଲେ ବୋଲି ମୁଁ କହିଲି ଚାଲ ଆସ ତ ଭୋଜି କରିଦେବା ତାଙ୍କ ସାଥିରେ ମିଶିକି। ମୋର ସେମିତି ସାନ ଘାଗରା ଆସିବାର ଥିଲା ତ ମୋର ଲକ୍ ନା ତାଙ୍କର ଲକ୍ ନା ମୋର ଲକ୍ କି ଭାଇମାନଙ୍କ ସାଥିରେ ବସି ପଡ଼ିଛି, ଯିଏ ଆମକୁ ଡେଲି ଡେଲି ଭିଡ଼ିଓରେ ଦେଖୁଥିଲେ। ଛୁରୀ ନେଇଗଲା ମାଙ୍କଡ଼। ଆମ ଭୋଜିରେ ପ୍ରଥମ ଥର। ହଁ, ସେତିକି ସେତିକି ହେଇଯିବ, 2 ଜଣ ସେତିକି ହେଇଯିବ। ଚାଲ ଖାଲି ଡାଲମା। ହଁ, ଚାଲ ଆଣ, ସେମାନେ ଆଗ ଖାଇସାରନ୍ତୁ, ତାପରେ ଆମେ ଖାଇବା। ତେ ବାବା, ଡାଲମା ଯେଉଁ ଲଙ୍କା ଦେବୁନୁ, ଖାଲି ଡାଲମାକୁ ଭାତ ଦେବୁ, ଇଏ ଦେବୁନୁ। ବାବୁ ହାତରେ ଗୋଳେଇଦେଲୁ। ତୁ ଖାଇପାରିବୁନୁ, ସେମାନେ କେମିତି ଖାଇବେ? ବଡ଼ କୁକୁରଟା ନ ଖାଇଲେ ସାନ କୁକୁରଟା କେମିତି ଖାଇବେ? ଆରେ ବଡ଼ କୁକୁରଟା ତୁ ନା। ଆରେ ପିଲା ଦେଖିବ ତା ନାଁ ମୁଁ କ'ଣ ସେଭ୍ କରିଛି, ହସିବନି କିନ୍ତୁ।
ହେଲା ତ?
କ'ଣ? ଆରେ ଆରେ, ଆଁ?
ଜାଣିଛୁ ଭାଇ।
କ'ଣ ସେଭ୍ ଅଛି? କ'ଣ ସେଭ୍ ଅଛି?
କ'ଣ ସେଭ୍ ଅଛି?
କୁହ ତାହେଲେ, କ'ଣ ସେଭ୍ ଅଛି? ତା ନାଁଟା ମୋ ଫୋନରେ। ଏ ଭଗବାନ, ଏ ଭଗବାନ, ଭଗବାନ, ଗଲା ସରିଲା। ମୁଁ କିଛି କାହାକୁ କହିନି, ମୁଁ କାହାକୁ କହିନି। ଦେଖ, ସେମାନେ ସବୁ ଜାଣିପାରୁଛନ୍ତି। ସ୍ପାଇ କ୍ୟାମେରା ଆମ ପଛରେ ଲଗେଇଛନ୍ତି, ତୋ ପଛ ଆଡ଼େ ଲଗେଇଛନ୍ତି। ମୁଁ ତାଙ୍କୁ ଏଇଠି ଖାଇବାକୁ ଦେବି ବୋଲି, ଏଇଠି ଖାଇବେ ବୋଲି। ତ ଭାତ ଡାଲମା ଖାଇବି କି ନାହିଁ? ଇଏ ସବୁ ଖାଏ, ଇଏ ସବୁ ଖାଇବ। ଏ ଆର କିଛି ନାହିଁ, ଭାତ ନାହିଁ। କିଏ? ନା ନା, ମୁଁ ଧରିଲେ କିଛି କାମୁଡ଼ିବନି। ନେ ସୁନ୍ଦରୀ, ଆ ଆ, ତମେମାନେ ଖାଇଦେଲେ ଆମେ ଖାଇବୁ। ଆସ, ଚାଲ, ଆସ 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 ଆସ, ବାସ୍ ବାସ୍। ସିଧୁ ଆସ। ବସି ପାରୁନ?
ଠିଆ ହେଇକି ପ୍ୟାଣ୍ଟ ଫାଟିଯିବ।
ଠିଆ ହେଇକି ଖାଇବ? ଆଚ୍ଛା, କେତେ ଜଣ ମୋ ବ୍ଲଗ ଦେଖନ୍ତି ରେଗୁଲାର? ପୁରା କଣ୍ଟିନ୍ୟୁ।
ଆମେ
Thank you, thank you. ହଁ।
ମୁଁ ଯଦି ସକାଳୁ ଶୋଇକି ଉଠିବି, ଆଉ ସେଥିରେ ଆପଣଙ୍କ ବ୍ଲଗ।
ଏ ଭାଇ, thank you, thank you. ଏତିକି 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 ଭଲ ପାଉଥିଲା ବୋଲି ମୁଁ ଆଜି ଆମେ ମିଶିକି ଖାଉଛେ ନା କି?
ଆଜ୍ଞା।
ଏତିକି ସିଦ୍ଧତର ସହକାରେ ମୋର ବ୍ଲଗଟା ଦେଖନ୍ତି ଭାଇମାନେ, ତେଣୁକରି।
ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି।
ଏଇ ବାଗେଇ ରେ, ଏଠି ବହୁତ କିଛି ବିଲେଇ ଛୁଆର ସବାଲ। ହଁ, ଡାଲମା ମସଲା ପଡ଼ିନି? ହଁ, ଚଳିବ।
ମାନେ ନ ପଡ଼ିକି।
ନ ପଡ଼ିକି ବି ବହୁତ ବହୁତ ଟେଷ୍ଟି, ବହୁତ ବହୁତ ହି ଟେଷ୍ଟି। ଖଟାର କଲରଟା କେମିତି ହେଇଯିବ, ବଢ଼ିଆ ଦେଖାଯାଉଛି ଖଟା। ଏଠି ଖାଉଛେ, ପ୍ରବଳ ମାଙ୍କଡ଼ ଆମକୁ ଜଗିଛନ୍ତି ତା ଭିତର ସାରା ଚାରିଆଡ଼େ। ଭଉଣୀକୁ ଦେଇଦିଅ, ତାଙ୍କୁ ଦେଇଦିଅ। ତମେମାନେ ଖାଇକି ଉପରକୁ ଆସ, ଆମେ ଉପରେ ଅଛୁ। ହଁ, ସମସ୍ତେ ଖାଇସାରିକି ଆସ। କିଏ କିଏ ଖାଇସାରିଲଣି ଯିବ? ଶାନ୍ତିରେ ଖାଇବୁ? ତାକୁ ନେଇଗଲେ ତୁ ଶାନ୍ତିରେ ଖାଇବୁ? ହଉ ହଉ, ଆମେ ନେଇଯାଉଛୁ।
हमारे पास नहीं रहेगा।
ପଳେଇ ଆଇଲି, ଦେଖୁଛି। କେବେ ଯିବା ତ ଉପରକୁ ଯିବା। ଚାଲ, ପୁରା ଉପରକୁ ଗଲେ ସେଠି ଯେଉଁଠି ଝରଣା ଅଛି ସେଇଠି ଯିବା। କହୁଛି ଛାଡ଼ିଲୁ, ଛାଡ଼ିଲୁ, ଦେଖିବା କିଏ ଏଇଟା। ଆ ପଳେଇ ଆ, ପଳେଇ ଆ, ଆସ, ଚାଲ ଚାଲ, ଆମେ ଦୌଡ଼ି ଯିବା। ରହିବନି କାହା ବିନା, ମୋ ବିନା ରହିବନି। ମୁଁ ପଳାଉଛି। ସୁନ୍ଦରୀ ଆ, ଟଏଲେଟ୍ କରିବ, ଟଏଲେଟ୍ କରିବ। ପୁରା ବହୁତ ଉପରକୁ ଉଠିବାକୁ ପଡ଼ିବ ଆମକୁ। ଆ ଆ, ସେ ଆସିବ, ଦୌଡ଼ ଦୌଡ଼ ଚାଲ। ତାକୁ 24 ଘଣ୍ଟା କାଖ କରିବାକୁ ପଡ଼ୁଛି ଭାଇ। ତୁ ଚାଲ। ହଁ, ଆରବ ରହିଗଲା, ଆରବ ତା ସାଥିରେ ଆ। ଆରକୁ ରହିଗଲେ ରେ, ଆରୁ ରହିଗଲା। ତାକୁ ରଖିଦେଇଛନ୍ତି, ତୁ ପଳେଇ ଆସିଛୁ ମୋ ସାଥିରେ। ଆ ପଳେଇ, ଅସନା ହବୁନୁ, ଅସନା ହବୁନୁ। ଚାଲ ଚାଲ, ଉପରକୁ ଚଢ଼ି ଚଢ଼ି ଯିବା। ଏଇଟା ଯିଏ ସାନ ଘାଗରା ଆସିଥିବେ ନିହାତି ଏଇଟା ଦେଖିଥିବେ। ଆମର ଏଇଟା ହେଉଛି ପାହାଚ, ସାନ ଘାଗରା ଉପରକୁ ଚଢ଼ିକି ଯିବାର ପାହାଚଟା। ଚାଲ ଚାଲ ଚାଲ, ଉପରକୁ ଚାଲ, चलो ऊपर चल, आगे आगे चल, आगे आगे चल, हम पीछे पीछे चलते हैं, चलो। ଆରଟା ଉପରକୁ ଯିବା। ଏଇଟା ହେଉଛି ଘାଗରା। ବହୁତ ଗ୍ରୀନିସ୍ ଥିଲା ଆଗରୁ। ଶୀତ ଦିନ ଆମେ ଆସିଲେ ପୁରା ବହୁତ ଗ୍ରୀନ୍ ଥାଏ। ଏବେ କ'ଣ ପାଇଁ ନାହିଁ ମୁଁ ବି ଜାଣିନି। ଗ୍ରୀନ୍ ମେ ବି ପରେ ହେବ କି କ'ଣ ଖରାଦିନ ବେଳକୁ। ଛାଡ଼ି ଦେ, ବୁଲୁ ବୁଲୁ, ସେ ବୁଲୁ, ଚାଲ ଚାଲ। ଆ ପଳେଇ ସେଠି ଜାନିଆ, ଡରୁଛି। ଫ୍ଲୋ ବଢ଼ିଆ ନାହିଁ ଏବେ? ଏବେ ବି ଫ୍ଲୋ ବଢ଼ିଆ ନାହିଁ? ନାଇଁ ନାଇଁ, ଦେହ ଖରାପ ହେବ, କିନ୍ତୁ ଫ୍ଲୋଟା ବହୁତ ବଢ଼ିଆ ଅଛି। ବହୁତ ଦିନ ଭାଇ ସାହାବ, ମସ୍ତ ଲାଗୁନି? ୱାଓ, ବଢ଼ିଆ ଲାଗୁଛି ମାନେ ପାଣିଟା। ଆକ୍ଚୁଆଲି ଏଇଟା ହେଉଛି ସାନ ଘାଗରା, ଏଇଟା ହେଉଛି ସାନ ଘାଗରା। ଦେଖିଲୁ?
ଡରିକି।
ତୁ ଦେଖିଲୁ ପାଣି? ଦେଖିପାରିଲୁନୁ? ଆ ପାଣି ଦେଖିବା। ଡରିକି ଡରୁଛୁ ତୁ। ଦେଖ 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 ବାବା, ଦେଖ ଦେଖ ଦେଖ, କେତେ ବଢ଼ିଆ ପାଣି ଦେଖ। ଦେଖିଲୁ କେତେ ସୁନ୍ଦର ପାଣି? ଦେଖୁଛୁ ତ? ଦେଖୁଛୁ କି ନାଇଁ କେତେ ସୁନ୍ଦର ପାଣି? ୱାଓ, ବଢ଼ିଆ ଲାଗୁଛି ମ, ମସ୍ତ ଲାଗୁଛି। ପର୍ଟିକୁଲାର ଆମର ଫ୍ରଣ୍ଟ ଭ୍ୟୁଟା। ଏଇଠି ବହୁତ ସାରା ଲୋକ ଆସିଥିବେ। ଫଟୋ ଆପଣମାନେ ଯିଏ ଦେଖିଥିବେ ସବୁ ଏଇଠୁ ଦେଖିଥିବେ ଫଟୋଟା ଉଠେଇବାର, ମସ୍ତ ଲାଗେ ଏଠି। ବାସ୍, ବଢ଼ିଆ ଲାଗୁନି? ଏଇଠି ପାଣିଟା ଉପରୁ ପଡ଼ୁଛି।
ଫଟୋ ଷ୍ଟେସନ କହୁଛି, ସରି ସରି ସରି, ଫଟୋ ସେସନ ଚାଲିଛି ସାରଙ୍କର, ଦେଖନ୍ତୁ।
ଧର ଧର, ଓ ଓ ଓଲ ଓଲ।
କ'ଣ ତାକୁ ଗଧେଇ ଦେବା କି?
ନାଇଁ ନାଇଁ, ଗାଧେଇବାନି, ସେ ଡରୁଛି। ସେ ଭାବୁଛି ତାକୁ ଛାଡ଼ିଦେଲେ ଆମେ କୁଆଡ଼େ ପଳେଇବା।
କ'ଣ କହିଲେ? ପିଇ ଦିଅ। ଟିକେ ଲାଜ ବୋଲି ମୋର ଲାଗୁନି, ଛି।
କ'ଣ କହୁଛି?
ବଦମାସ। ମତେ କହୁଛି ଆସ ଆସ, ଦେଖିବ, ଆସ। ଆସ ଆସ ଆସ। ଏଇଟା ଦେଖାଉଛି। କହୁଛି ପିଇ ଦିଅ ବୋଲି। ମାନେ ଏତେ ବଦମାସ। ମୁଁ ଭାବୁଥିଲି ବାପ ନି ହଇରାଣ କରୁଛି, ଲାଷ୍ଟରେ ପୁଅ ବି ହଇରାଣ କରୁଛି। ମାନେ କଣ କହିବ? ସେ ବାପା ନ ଜାଣିଲେ ବାପଠୁ ଯାଇଛି ପୁଅ ମୁଖ ଜାଣିଛି।
ଏଇ, କେବେ ବାହା ହବୁ ବେଶୀ? ଏଇଠି ଆଣିକି ବାହା କରିବା, ସେଇ ମଞ୍ଚା ଉପରେ ବାହା ହବ ଡାଇରେକ୍ଟ, ସେଇଠି ମନ୍ତ୍ର ପଡ଼ିବ।
ଭଲ ଲାଗିବ ନା?
ବଢିଆ ଲାଗିବ, ବିଶ୍ୱାସ କର, ସେଇ ଟପରେ।
ଯେ ବାହାଘର ସେଥିରେ ଆରଟି ବି ଏଇଠି ଗଲେ ଭଲ ଲାଗନ୍ତା।
ସେ ଆରଟା କଲେ ଭଲ ଲାଗନ୍ତା। ନା ନା, ସେଇ ବାହାଘର ଉପରେ ସେଇ ଯୋଉ ଟପ୍ ଦେଖୁଛୁ ନା?
ମୁଁ ଭାବିଛି କଣ ଜାଣିଛ? ବାହାଘରଟା ଏଇଠି କରିବି।
ଚାଲ ପଳେଇବା ବାବା, ଏ ଗନ୍ଧିଆ ଲୋକଙ୍କ ପାଖରେ ରହିହେବନି, ଗନ୍ଧିଆ କଥା। ହାଁ? ଚାଲ।
ବୋଟିଂ କରିବା।
ଆସ ଆସ।
ଚାଲ ଚାଲ।
ମାମା, ତତେ କେମିତି ଲାଗୁଛି? ଡରି ଯାଇଛି ଟିକେ ଛୁଆଟି ମୋର। ଆକ୍ଚୁଆଲି ତ ଏତେ ଗୋଟେ ନୂଆ ଜାଗାକୁ ଆସିଛି ନା ସେ, ତେଣୁ ଡରି ଯାଇଛି, ନହେଲେ କିଛି ନାହିଁ। ସମସ୍ତଙ୍କୁ ଦେଖୁଛି, ଯିଏ ଯିଏ ଯାଉଛନ୍ତି ସମସ୍ତଙ୍କୁ ଦେଖୁଛି, ସେପଟେ ଯିଏ ଯାଉଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଖୁଛି କି କୁଆଡ଼େ ଆସିଛନ୍ତି। ଆମେ ତ ଦୌଡ଼ି ଦୌଡ଼ି ଥକି ଗଲୁଣୁ, ଏମାନେ ସବୁ କୁଆଡ଼େ ଆସିଛନ୍ତି ନା ପଳେଇବା। ଇଏ କହୁଛି ଘରକୁ ପଳେଇବା, ଆଉ ଏଠି ରହିବାନି, ଏଠି ବଡ଼ ବିରକ୍ତ ଲାଗିଲା। ହେଁ, ନେ ତାକୁ ଟିକେ ଉପରକୁ। ନାଇଁ, ଟିକେ ବସିଥାଉ, ଏଇପଟେ ଜଣେ ବସିଥାଉ, ସେପଟେ ଗୋଟେ ବସିଥାଉ। ପଳା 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 ପଳା।
ଛୁଆଟା ଯାଇପାରୁନି।
ଛୋଟିଆଟା ତ ଯାଇପାରୁନି, ସେଇଟା ଦୌଡ଼ି ପଳଉଛି। ସେ ଭାକଳକୁ ଛାଡୁନି, ଦୌଡ଼ି ପଳଉଛି।
ଭାକଡ଼।
ସେ ତା ସାଥିରେ ହିଁ ବୁଲୁଛି ମ, ସେ ଆମମାନଙ୍କୁ ପଚାରି ବି ଯାଉନି। ଏଇ ଯିବା ମା, ତୁ ଡାକିନି, ପଳେଇ ପଳେଇ ଆସିବ ନା, ଦେଖ ପଳେଇଲା ପଳେଇଲା, ଭାକଳ ପଳେଇଲା। ଭାକଳ କାଇଁ? ଭାକଳ କାଇଁ? ଭାକଳ କାଇଁ? ଭାକଳ କାଇଁ ବା? ଭାକୁଳ ଖୋଜୁଛି, ଭାକୁଳ ଖୋଜୁଛି, ଭାକୁଳ ଖୋଜୁଛି। ଏଇଟା ଏଇଟା ଏଇଟା। ଭାଇ ସାହେବ, ମାରି ଦେଇଥାନ୍ତା ରେ ଭାଇ, ପୁରା ପାଖକୁ ପଳେଇଗଲା।
ଏଇଟା ଦେଇଥାନ୍ତା। ଲାଗିଲା।
ଡର ଲାଗିଲା, ମୁଁ ଜାଣିଛି ସେମାନେ ଡରାନ୍ତି ସେମିତି। ଟାଟୁରେ ଭାଇ ଟିକେ ଲୋ ବୋପା ଭାଇ, ଦେଖେ ଟିକେ, ଆଉ ଟିକେ ଦେଖେ କ'ଣ ହେଇଛି, ଟିକେ ଦେଖାଅ ତ, ଟିକେ ଦେଖା, ଟିକେ ଦେଖା ମୋ।
ଖୋଲେ ମୁଁ ଜାଣିଛି।
ହେଁ ବାପା, ଭାଇ ସାହାବ, ଟିକେ ଦେଖା ତ, ଷ୍ଟିଲ୍ ବଡି କି ହେଇଛି କିନ୍ତୁ ଭାଇ।
ନା, ଢକେଇ ଦିଅ, ଉଡ଼ି ଉଡ଼ା ଯିବ।
ହେ ନାଇଁ, ଉଡ଼ିବନି ବେ, ଉଡ଼ିଯିବ କ'ଣ ବେ? କ'ଣ ହେଇଛି ଏଟା? ଆଉ ଟିକେ ଖୋଲ।
ଚିଲଟା ବା ଖୋଲିବୁ।
ଚିଲଟା? ଏ ବାପ, ଏଟା କୋଉ ବାରିକ କରିଛି ଏଟା? ଯୋଉ କୋଉ
ଟାଟୁ ବାଲା।
କୋଉ ଟାଟୁ ବାଲା କରିଛି?
କାନା କାନା।
କୋଉଠିକାର? ଭୁବନେଶ୍ୱରର? ହଁ, କେତେ ଟଙ୍କା ନେଇଥିଲା ସେତିକି?
8000।
8000 ଟଙ୍କା ଏଇ ଚିଲଟାକୁ?
ଯେ 8000 ଦିଆହେଇଛି, ଉଡ଼ି ଉଡ଼ା ଯିବ, ବନ୍ଦ କରିଦିଅ।
ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ, ଉଡ଼ି ଉଡ଼ା ଯିବ। 8000ରେ ଭାଇ, ଏଡ଼ ବଡ଼ ଚିଲ। ଛାତି ଯେଡ଼ି ବଡ଼ ନୁହଁ, ଚିଲ ତାଠୁ ଆହୁରି ବଡ଼ ରେ ଭାଇ, ଏଡ଼ ବଡ଼।
ଟିକେ ଚିଲି।
ତୋର ଗୋଟେ କରିବା, ତୋ ନାହିଁ ପାଖରେ କରିବା।
କରିବା ନା ଆଉ କଣ କରିବା?
ଆରେ ତୋ ନାହିଁ ପାଖରେ କରିବା। ଦେଖୁଛୁ କେତେ ସେକ୍ସି ଦେଖାଯାଉଛି ନା ନାଇଁ? ବଢ଼ିଆ ଦେଖାଯାଉଛି। କରିବ ଯା, ବୋଟିଂ କରିବ। ଆମେ ଆସିଥିଲେ, ଛୁଆମାନେ ଏବେ ଆସିଥିଲେ, କରିଥିଲେ। ଚલો, thank you so much, ଏତେ ଦୂରରୁ ଆସିଲେ ମୋ ପାଇଁ ସମସ୍ତେ, ଏତିକି ସାରା thank you, thank you. ଏତିକି ସାରା ଭଲ ପାଇବା ମୋତେ ଦେଇଥିବାରୁ, ଏତେ ଦୂରରୁ ଆସିଥିବାରୁ, ଆଜି ଦିନଟା କେବଳ ତମ ପାଇଁ। ହଁ, thank you. ହଁ, ଚାଲ। ହଁ, ଆମ ରୋଷିଆ ଭାଇ ପଛରେ ରହିଯାଉଛନ୍ତି ଭାଇ, ଆମର ରୋଷିଆ ଭାଇ। ଆରେ ଟିକେ ଆସରେ, ଡାଲା ବାଜୁଛି ମୋ ଭାଇଟାର। ଭଲ ଭାଇଟେ। ମୁଁ ଆସିଲି ତାହେଲେ। ହଁ, ହେଲା, ଚାଲ, ଆ ଆ, ତୁ ପଳେଇ ସେତିକି ଥିଲା ଆମର ଆମ ଜର୍ଣ୍ଣି। ଆମେ ଆସିଲୁ, ତମେ ଯାଅ ଆରାମସେ ବୋଟିଂ ଫୋଟିଂ କରିକି ଯିବ। ହଁ, ଚାଲ ଯିବା, ଚାଲ। ବୁଲା ସରିଲା ଆମର ଘାଗରା ବୁଲା, ଯିବା। ବହୁତ ଦିନ ପରେ ଆସିଲି ଘାଗରାକୁ।
पूरा टीचू को इसलिए पूरा।
ନାଇଁ ନାଇଁ, ଡର ପଶିଯାଇଛି ତାର, ସେମିତି କରନି। ତାହେଲେ ଟିକେ ହେଲ, ଟିକେ ହେଲ, ଟିକେ ହେଲ। ଦିନେ ପାରା ମାରୁଛି, ଦିନେ ଚୁଚୁନ୍ଦା ମାରୁଛି, ଦିନେ କ'ଣ କ'ଣ ମାରୁଛି। ପାଗଳଟା କୋଉଠିକାର? ପଡ଼ିଗଲା ନାପେ, ପଡ଼ିଗଲା। ଯା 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 ଯା। ବାଜି ପିଲାଟା, ଛୁଆ ତା ଛୁଆକୁ ମାରିକି ତ ଏ ଚୁଚୁନ୍ଦରା ମରିଲେ ହାତ ଗନ୍ଧାଏ। ଏ ଭଗବାନ, ଚୁଚୁନ୍ଦରାକୁ ବି ଛାଡ଼ୁନାହାନ୍ତି ଆମର। କ'ଣ ହେଲା ମିମିନି? ସେ ଯାଇଛି ପୁଣି ଖୋଜିବାକୁ, ଏଇ ପୁଣି ଯାଇଛି ଖୋଜିବାକୁ, ଯେ ପୁଣି ଯାଇଛି ଖୋଜିବାକୁ, ଆରେ ପୁଣି ଯାଇଛି। ପିଟୁ ତା ଛୁଆବେଳେ ବହୁତ ମୂଷା ମାରୁଥିଲା, ଇଏ ଚୁଚୁନ୍ଦରା ମାରୁଛି। କ'ଣ କରିବ? ତୁ କ'ଣ ମାରିବେ? ତୁ ମଣିଷ ମାରୁଛୁ ନା? ତୁ ମଣିଷ ମାରୁଛୁ। ଏ ପିଟୁ, ମନେ ଅଛି ନା ନାଇଁ ଛୋଟବେଳେ କେତେ ପୁରା ଗୋଟେ ଘରେ ପୁରା ଲାଇନ୍ ହେଇକି ମାରି ଦେଇଥିଲା ଏକାଥରେ 25ଟା ନା 30ଟା ମୂଷା। ନେଇ ପଛଆଡ଼େ ଫିଙ୍ଗି ଦେଜା।
ଫିଙ୍ଗୁନ କିସ ମ୍ୟାଲେରିଆ ହବ ନା ଏକ୍ସରିଆ ହବ ନା?
ଏକ୍ସେରିଆ, ମ୍ୟାଲେରିଆ।
ହଁ।
ଇଏ ହବ?
ହଁ, ସତରେ।
ଚୁଚୁନ୍ଦା ଧରିଲେ।
କାମୁଡ଼ି ଦେନେ କୁହେ।
ଚାଲ, ଦେଖି ଦେଖି, ସେଇଠି ସେଇଠି ଚାଲ। କ'ଣ ହବ, କ'ଣ ହବ, କ'ଣ ହବ? ମ୍ୟାଲେରିଆ ହବ, ଏକ୍ସେରିଆ ହବ।
ହଁ କି ସେଇ।
ଏ ଚୁଚୁନ୍ଦରା ଧରିଲେ।
ନା, କାମୁଡ଼ି ଦେବ ସେ।
ଏକ୍ସେରିଆ ହବ, ମ୍ୟାଲେରିଆ ହବ।
ହଁ, ଏକ୍ସରିଆ ହବ ନା? କୁଆଡ଼େ ଗଲା? ର ର ର, ଏଟା ଦେଖିଲେ ବିଲେଇ ଛୁଆ ପଳେଇବ।
ଏବେ ମୁଁ ଆକୁରେ ମାଗେ, ମୁଁ ଆକୁରେ ମାଗେ।
ବିଲେଇ ଛୁଆ ପଳେଇବ ରେ।
ବିଲେଇ ଛୁଆ ପଳେଇବ ରେ, ସେପଟେ ଟାଣିକି ଧରିଛି ସିଏ।
ବିଲେଇ ଛୁଆ ପଳେଇବ।
ଏରେ କାହିଁ ବୋବଉଛ ଗୁଡ଼ା? ନେ, ପଛରେ ଫିଙ୍ଗି ଦେ।
ବିଲେଇ ଛୁଆ ଯାଇତେ जाएंगे नहीं वो देखा।
କେତେ ଦିନ ଏମିତି ରହିବୁ? କେତେ ଦିନ ଏମିତି ରହିବୁ?
ଯେଦିନ କହିଲେ ସେଦିନ।
ଯେତେ ଦିନ ରହିବୁ ମାନେ ବିଲେଇ ଛୁଆ କେମିତି ଦେବେ? ନା, ଫିଙ୍ଗି ଦେ, ଫିଙ୍ଗି ଦେ। ଏ ଭଗବାନ, ସେ କେତେ ଦିନ ଏମିତି ରହିପାରୁଛି ମୁଁ ଦେଖୁଛି, ଏମିତି ଟାଣି ଧରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରି କହିଦେ, ଓଡ଼ିଆରେ କହିଦେ, ଓଡ଼ିଆରେ କହିଦେ। ଆରେ ରୁକରେ।
रुको, मैं मर जाऊंगा।
କଣ ପାଇଁ?
मेरा इतना था बकला, मार मार के, मार मार।
ତୁ ଟିକେ କହିଦେ ଆଜି ଗୁଡ୍ ନାଇଟ୍, ତୁ କହିଦେ, ତୁ କହିଦେ।
क्या क्या बता?
ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରେ ଆମ ଭିଡ଼ିଓ ଆପଣଙ୍କୁ ସବୁଦିନ ପରେ ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ଏଇଭଳିଆ ପାଗଳ ପେଟ୍ସ ମାନଙ୍କ ସାଥିରେ। ବାଏ ବାଏ ବିଲେଇ ଛୁଆ, ବାଏ ବାଏ। ପାଡ଼ି ଦେଇଛୁ କି? ଗନ୍ଧଉଛି କଣ ଏମିତି?
ନାଇଁ।
ହାଁ?